Everyone, welcome and welcome back to my channel. ତ ଆପଣଙ୍କର OSSC ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କର CGL 2026। ତ ଆପଣଙ୍କର କିଛିଟା ପୋଷ୍ଟ ପାଇଁକା ଏଇ ସ୍ପେଶିଆଲ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, Group B and Group Civil, Group Sir specialist post services 2026, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ରହୁଛି। ତ କ'ଣ ରହିଛି ସବୁ ଇଲିଜିବିଲିଟି କ୍ରାଇଟେରିଆ, ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର 9/6/2026, ଯେଉଁଟାକି ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ବହୁତ ଦିନ ହେଲା ଆଗରୁ। ଏଣ୍ଡ ଡେଟ୍ ରହୁଛି ଆପଣଙ୍କ 8/7/2026। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଡେଟ୍ ରହୁଛି ଆପଣଙ୍କର 9 ତାରିଖ ଛଅ ଆପଣଙ୍କ ଜୁନ୍ 9, ଆଉ ଏଣ୍ଡ ରହୁଛି ଆପଣଙ୍କର ଜୁଲାଇ 11 ତାରିଖ। ଦେନ୍ ଆପଣଙ୍କର date of editing and online application form ରହୁଛି ସେଇ 9 ତାରିଖରୁ ଆପଣଙ୍କର ଏଣ୍ଡ ରହିବ 14/7, ମାନେ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଆପଣ ଆକୁ ଏଡ଼ିଟିଂ କରିପାରିବେ, ଯଦି କିଛି ଭୁଲ ରହୁଛି ଆପ୍ଲାଏ ବେଳେ। ଆଉ ଆପଣଙ୍କର ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି www.osssc.gov.in ଅଣ୍ଡରରେ। ତ କ'ଣ ରହିଛି ଆପଣଙ୍କର ସବୁ ପୋଷ୍ଟ ଗୁଡ଼ିକ ଦେଖିନିଅନ୍ତୁ ନା। ଫୁଡ଼୍ ସେଫ୍ଟି ଅଫିସର ରହୁଛି ଆପଣଙ୍କର 84ଟା ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫିମେଲ୍ 17ଟା ରହୁଛି ଆଉ ଗ୍ରୁପ୍ ବି ଲେଭେଲ୍ ଆପଣଙ୍କର ଏଇଟା ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର, ଯେଉଁଥିରେ ଆପଣଙ୍କର 16ଟା ଭ୍ୟାକେନ୍ସି ରହୁଛି, ୱିମେନ୍ ଆପଣଙ୍କର ଦୁଇଟା ରହୁଛି ଆଉ ଗ୍ରୁପ୍ ବି ଲେଭେଲ୍ ଆପଣଙ୍କର ଏଇଟା ରହୁଛି exam. Then senior cost assistant, ଯେଉଁଥିରେ କି ଆପଣଙ୍କର ରହୁଛି ଗୋଟେ, ୱିମେନ୍ ମାନଙ୍କ ପାଇଁ ନାହିଁ ଆଉ Group B level post. Inspector of legal metrology ଦୁଇଟା ରହୁଛି, ସେଥିରେ ଓମେନ୍ ଗୋଟେ, ଗ୍ରୁପ୍ ବି ଲେଭେଲ୍ ପୋଷ୍ଟ ଆପଣଙ୍କର ରହିବ ଏଇଟା। ଦେନ୍ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି ଗୋଟେ, ଓମେନ୍ ମାନଙ୍କ ପାଇଁ ନାହିଁ। ଦେନ୍ କମ୍ପ୍ୟୁଟର ପ୍ରୋଗ୍ରାମର ଆପଣଙ୍କର ଗୋଟିଏ ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଗ୍ରାଫିକ୍ ଡିଜାଇନ୍ ପାଇଁକା ଆପଣଙ୍କର ଦୁଇଟା ରହୁଛି, ଓମେନ୍ ଗୋଟେ ରହୁଛି। ଆଉ ଲାଇବ୍ରେରିଆନ୍ ଇନ୍ ଡାଏଟ୍ସ ଆପଣଙ୍କର ରହୁଛି 30ଟା, ଯେଉଁଥିରେ କି ଓମେନ୍ ଆପଣଙ୍କର 10ଟା ରହୁଛି। ଗ୍ରୁପ୍ ବି ଲେଭେଲ୍ ପୋଷ୍ଟ ରହିବ ଆପଣଙ୍କର। ଲାଇବ୍ରେରିଆନ୍ ଗୋଟେ ରହୁଛି ଗ୍ରୁପ୍ ବି ଲେଭେଲ୍ର। ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ତିନିଟା ରହୁଛି, ୱିମେନ୍ ଆପଣଙ୍କର ଗୋଟେ ରହୁଛି ଭ୍ୟାକେନ୍ସି। ଦେନ୍ ଆପଣଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସାତଟା ଟୋଟାଲ୍, ୱିମେନ୍ ମାନଙ୍କ ପାଇଁ ଦୁଇଟା ରହୁଛି। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ ପାଞ୍ଚଟା ଟୋଟାଲ୍ ଭ୍ୟାକେନ୍ସି ଆଉ ଦୁଇଟା ରହୁଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁକା। ତ ଏମିତିକି ଆପଣଙ୍କର ଭ୍ୟାକେନ୍ସି ରହିଛି, 199+ ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି। ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ରହୁଛି ଆପଣଙ୍କର 23ଟା, ସେଥିରୁ ଆଠଟା ଆପଣଙ୍କର ୱିମେନ୍, ଯେଉଁଥିରେ ଆପଣ ଗ୍ରୁପ୍ ସି ଲେଭେଲ୍ର ପୋଷ୍ଟ ରହିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁକା 20ଟା ଟୋଟାଲ୍ ଭ୍ୟାକେନ୍ସି, ସାତଟା ୱିମେନ୍। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଗୋଟେ ରହୁଛି, ୱିମେନ୍ ନାହିଁ। ଆଉ ସ୍କ୍ରାଇବ୍ ପାଇଁ ଆପଣଙ୍କର ଟୋଟାଲ୍ ଦୁଇଟା, ଯେଉଁଥିରେ କି ଆପଣ ୱିମେନ୍ଙ୍କର ଗୋଟିଏ ରହୁଛି, ଗ୍ରୁପ୍ ସି ଲେଭେଲ୍ର ପୋଷ୍ଟ। ତ ଏମିତି ହେଇକି ଆପଣଙ୍କର 199 ଟୋଟାଲ୍ ଆସୁଛି ଆଉ ୱିମେନ୍ ଆପଣଙ୍କର ଟୋଟାଲ୍ 52ଟା ରହୁଛି ଏଇ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ। ଦେନ୍ ଏଠି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆପଣ ଦେଖିନା। ନର୍ମାଲି ସବୁ ଏକ୍ଜାମ୍, ସବୁ ରିକ୍ରୁଟମେଣ୍ଟ ଯେମିତି ଆପଣଙ୍କର ମାଗେ, ଆପଣଙ୍କର ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ଼୍ କ୍ୟାରେକ୍ଟର, ସାଉଣ୍ଡ ହେଲ୍ଥ ଥିବ, ମାନେ ଏମିତି ଯାହା ଆପଣଙ୍କ କ୍ରାଇଟେରିଆ ନର୍ମାଲ ରହୁଛି। ଦେନ୍ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫଲୋଇଂ ମାନେ ରହୁଛି ଆପଣଙ୍କର ଯେମିତି ଫୁଡ଼୍ ସେଫ୍ଟି ପାଇଁକା ହେଲା, ଆପଣଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଗୋଟେ food technology, dairy technology, biotechnology, agriculture science, oil technology, veterinary science, biochemistry, microbiology from recognized university. ଆପଣଙ୍କ ଯଦି ଏଇସବୁ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଏହା ପାଇଁକା ଆପ୍ଲାଏ କରିପାରିବେ। ଏଠି ଦେଖିଦିଅନ୍ତୁ କ'ଣ ଆପଣ ଡିସିପ୍ଲିନ୍ ରହୁଛି ଫୁଡ଼୍ ଟେକ୍ନୋଲୋଜି ପାଇଁକା, food engineering, food engineering and technology, ଏସବୁ ଆପଣଙ୍କର ରହୁଛି। ଆପଣ ଟିକେ ଦେଖିନେବେ ଏଇ ଭିତରୁ କିନା, କାହିଁକିନା ଏଇଟା କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେନ୍ ଆପଣଙ୍କର ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ଆପଣଙ୍କର ରହୁଛି, ତା ଅଣ୍ଡରରେ ଆପଣଙ୍କ bachelor degree with honours in any of the following subject, economic, then ଆପଣ କମର୍ସ, ମ୍ୟାଥମେଟିକ୍ସ, ଏଗୁଡ଼ାକ ଆପଣଙ୍କର ରହୁଛି। ଯେତେବେଳେ ଆପ୍ଲାଏ କରୁଛନ୍ତି, ଟିକେ କେୟାରଫୁଲ୍ ଦେଖିକି ଆପଣ ଆକୁ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ସିନିୟର କଷ୍ଟ ଆସିଷ୍ଟାଣ୍ଟ ପାଇଁକା ଆପଣଙ୍କ ICWAI ମାଗୁଛି, ICMAI ମାଗୁଛି। ବିଭିନ୍ନ ଆପଣଙ୍କର ଯେଉଁ ରହୁଛି ପୋଷ୍ଟ ପାଇଁକା ବିଭିନ୍ନ ତାର ତା ରିଗାର୍ଡ଼ିଂ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି।
ତ ଏଠି ଟିକେ ମେନସନ୍ ଅଛି, ସବୁ ଟିକେ ଦେଖିନେବେ। ଲାଇବ୍ରେରିଆନ୍ ପାଇଁକା ଆପଣଙ୍କର ବ୍ୟାଚଲର୍ ଅଫ୍ ଲାଇବ୍ରେରୀ ସାଇନ୍ସ ରହୁଛି, 50% ମାର୍କ ତା ପାଇଁକା ରହୁଛି। ତାପରେ ଆପଣଙ୍କ librarian under Directorate of Tea and SCERT ପାଇଁକା ରହୁଛି, ବ୍ୟାଚଲର୍ ଅଫ୍ ଲାଇବ୍ରେରୀ ସାଇନ୍ସ। ଏମିତି ସବୁ ଆପଣଙ୍କର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଆପଣଙ୍କର ସେ ମାଗୁଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର bachelor degree science with chemistry ମାଗୁଛି। ତ ବୟସ ଆମେ ଦେଖିବା, ବୟସ ଆପଣଙ୍କର ରହୁଛି ଯେଉଁଟାକି 21 ବର୍ଷରୁ 42 ବର୍ଷ, ଯେଉଁଟାକି ଆପଣଙ୍କର 1/1/2025କୁ ଆପଣଙ୍କୁ 21 ବର୍ଷରୁ 42 ବର୍ଷ ଭିତରେ ଯଦି ବୟସ ହେଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆସିବା ମୋଡ଼୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ନା ଆପଣଙ୍କର ଟୋଟାଲ୍ ମାର୍କ ରହିବ 150ଟା ମାର୍କ ରହୁଛି, କୋଶ୍ଚିନ୍ 150ଟା ମାର୍କ ରହୁଛି, ମାନେ ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟେ ଗୋଟେ ମାର୍କ ରହୁଛି। ଡ୍ୟୁରେସନ୍ ଆପଣଙ୍କର 2.5 ଆୱାର ରହୁଛି। ଆପଣଙ୍କର କୋଶ୍ଚିନ୍ ରହିବ ଆପଣଙ୍କର ଅବଜେକ୍ଟିଭ୍ MCQ ଟାଇପ୍ର, ନେଗେଟିଭ୍ ମାର୍କିଂ ରହୁଛି 0.25। ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ, 0.25 ଆପଣଙ୍କର ନେଗେଟିଭ୍ ରହୁଛି। ଏଇଟା ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁକା ଏଇଟା ରହୁଛି ଆପଣଙ୍କର ସ୍କେଡ୍ୟୁଲ୍। ଦେନ୍ ଆପଣଙ୍କର ମେନ୍ ପାଇଁକା କ'ଣ ରହୁଛି? ମିନିମମ୍ 5 ଟାଇମ୍, ଆପଣ ଯେତେ ଭ୍ୟାକେନ୍ସି ବାହାରିଛି ତା'ର 5 ଗୁଣା ପିଲାଙ୍କୁ ସେ ମେନ୍ ପାଇଁକା ଡାକିବେ, ଯଦି ଆପଣ ପ୍ରିଲିମ୍ଟା କ୍ୱାଲିଫାଏ କରୁଛନ୍ତି। ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁକା ସେଇ ଆପଣଙ୍କ CBRE mode ରହୁଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ 200 ମାର୍କର କୋଶ୍ଚିନ୍ ରହିବ, ମାର୍କ ରହିବ ଆଉ 100ଟା କୋଶ୍ଚିନ୍, ମାନେ ଗୋଟାକ କୋଶ୍ଚିନ୍ ଆପଣଙ୍କର 2 ମାର୍କ ଲେଖାଏଁ ରହୁଛି। 2.5 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହୁଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆଉ ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ରହୁଛି, ଆପଣଙ୍କର ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର କେଉଁ ପୋଷ୍ଟ ପାଇଁ ରହୁଛି ନା ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି ପାଇଁକା ରହୁଛି, laboratory assistant, junior laboratory assistant, ଆପଣ ଏସବୁ ଆପଣଙ୍କର ରହୁଛି। ଆପଣଙ୍କର କ'ଣ ରହୁନାହିଁ ଯେଉଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଆପଣ ଯେଉଁ ସ୍କିଲ୍ ଟେଷ୍ଟ ରହୁଛି, କେଉଁଥିପାଇଁ ରହିବ କେବଳ ନା senior economic investigator, food safety officer, senior caste assistant, librarian, statistical assistant, market intelligence, ଏମାନଙ୍କ ପାଇଁ ଆପଣଙ୍କର କେବଳ ସ୍କିଲ୍ ଟେଷ୍ଟ ରହିବ। ବାକି ଆପଣଙ୍କର ଲାବୋରେଟୋରୀ ରିଲେଟେଡ଼ ସେମାନଙ୍କ ପାଇଁ କିଛି ରହୁନି, ଯେଉଁଟା ମୁଁ ଆଗରୁ କହିଲି। ତା ପାଇଁ ଆପଣଙ୍କର computer fundamental, MS Word, ଯେଉଁ ଆପଣଙ୍କର ସଫ୍ଟୱେର୍ ଅଫିସ୍ ରହିବ, ୱାର୍ଡ଼ ପ୍ରୋସେସିଂ, ସ୍ପ୍ରେଡସିଟ୍ ଆପଣଙ୍କର ରହିବ, ଡାଟାବେସ୍ ରହିବ, ଏସବୁ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁକା ସେ ରିକ୍ୱାୟାର୍ଡ଼ କରୁଛନ୍ତି। ତାପରେ ଆପଣଙ୍କର ପ୍ରିଲିମିନାରୀ ପାଇଁ କ'ଣ ରହୁଛି ସିଲାବସ୍ ଦେଖିନିଅନ୍ତୁ। ଆପଣଙ୍କ ନର୍ମାଲି ସବୁ ଏକ୍ଜାମ୍ ଯେମିତି ରୁହେ, arithmetic, data interpretation, reasoning, current affair ଆଉ କମ୍ପ୍ୟୁଟର, ଏତିକ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ରହୁଛି ସବୁ ପୋଷ୍ଟ ପାଇଁକା। କିନ୍ତୁ ସ୍କିଲ୍ ଟେଷ୍ଟ ପାଇଁ କିଛିଟା ରହୁଛି ଆଉ କିଛିଟା ରହୁନି, ଯେଉଁଟାକି ଆପଣଙ୍କୁ ମେନସନ୍ କରେଇଛି ମୁଁ। ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁକା ସିଲାବସ୍ କ'ଣ ରହିଛି ନା ଆପଣ ଦେଖନ୍ତୁ। ଯେଉଁ ଆପଣଙ୍କର ପୋଷ୍ଟ, ସବୁ ପୋଷ୍ଟ ପାଇଁକା ବିଭିନ୍ନ ପ୍ରକାର ସିଲାବସ୍ ରହୁଛି। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁକା ଆପଣଙ୍କର ଇକୋନୋମିକ୍ ରହିବ, ମାଇକ୍ରୋ ଇକୋନୋମିକ୍ସ, ଯେମିତି ଆପଣ macro economics, money, banking, Indian economics, public finance, ଏଗୁଡ଼ିକ ଆପଣଙ୍କର ରହୁଛି ସେ ପୋଷ୍ଟ ପାଇଁକା। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁକା ବିଭିନ୍ନ ପ୍ରକାର ଆପଣଙ୍କର ସିଲାବସ୍ ରହିବ। ଦେନ୍ ଆପ୍ଲାଏଡ଼ ଇକୋନୋମିକ୍ସ, ଏଗୁଡ଼ାକ ଆପଣଙ୍କର ରହୁଛି, ଆପଣ ଦେଖିନେବେ। ଏଗ୍ରିକଲଚର ଇକୋନୋମିକ୍ସ, କମର୍ସ ଯେଉଁମାନଙ୍କର ରହୁଛି ତାଙ୍କର ଏସବୁ ଜିନିଷ ଆପଣଙ୍କର ରହୁଛି ସିଲାବସ୍। ମ୍ୟାଥମେଟିକ୍ସରେ ଏସବୁ ରହୁଛି। ଦେନ୍ ସୋସିଓଲୋଜି ୱିଥ୍ ଷ୍ଟାଟିଷ୍ଟିକ୍, ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ ପେପରରେ ସୋସିଓଲୋଜି ମେନସନ୍ ହେଇକି ଗୋଟେ ପେପର ରହୁଛି, ଯେଉଁମାନଙ୍କର ସୋସିଓଲୋଜି ରହୁଛି, ଏସବୁ ଆପଣଙ୍କର ରହୁଛି ସିଲାବସ୍। ଏସବୁ ଆପଣ ଦେଖିନେବେ, ଆଇଦର ଆପଣକୁ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣଙ୍କୁ ଡାଇରେକ୍ଟ PDF ଯାଇକି ଦେଖିପାରିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଫ୍ରି ଜବ୍ ଆଲର୍ଟରେ ଆପଣଙ୍କୁ ମେନସନ୍ ହେଇଯାଇଛି। ଆପଣ ଏଇଠୁ ଡାଇରେକ୍ଟଲି ଡାଉନଲୋଡ଼୍ କରି ଦେଖିପାରିବେ। ତ ଏଇଟା ତ ଥିଲା ଆପଣଙ୍କର ଗୋଟେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଜବ୍ ରିକ୍ୱାରମେଣ୍ଟ, ଯେଉଁଟାକି ଆପଣଙ୍କର ସ୍ପେଶିଆଲିଷ୍ଟ ପୋଷ୍ଟ CGL ତରଫରୁ ରହୁଛି, Group B and C level post ପାଇଁକା, ଯେଉଁଟାକି 2025 ମସିହାର। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ରହୁଛି, ଏତିକି ରହୁଛି ମୋ ଭିଡ଼ିଓ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।